ଯଶୋଦେ, ଯଶୋଦେ, କାହିଁ ଗଲ ଯଶୋଦେ? ଆରେ ଆସ, ଦେଖିବ ଆସ, ତୁମ ଭ୍ରାତା ପଠାଇଥିବା ସେଇ ଦୂତର ହସ୍ତପତ୍ରିକାକୁ ଦେଖିବ ଆସ ଯଶୋଦେ, ସେଇ ଦୂତର ହସ୍ତପତ୍ରିକାକୁ ଦେଖିବ ଆସ। କତହ କବେଲେ ରାଜା ସଭାରୁ ଆସିଲା, ଯଶୋଦା ପାଶରେ ଯାଇ ପ୍ରବେଶ ହୋଇଲ, ରାଜା ପ୍ରବେଶ ହୋଇଲ। ମନ ଦୁଃଖେ କହେ ରାଜା ଯଶୋଦା ପାଶର, ଶୁଣ ରାଣୀ କଂସ ଆଜି ବେଶୀ ଥିଲା ଚାର, ଏବେ କି ବୁଦ୍ଧି କରିବା।
ନାଇଁ ସ୍ୱାମୀ।
ପଦ୍ମ ସତେ ଭାର ଦେବ ତ ହରି
ନାଇଁ ସ୍ୱାମୀ।
କାଲି ଅନ୍ତେ ପ୍ରବେଶିବ ମଥୁରା ନଗର, ରାଣୀ ମଥୁରା ନଗର। ଯଶୋଦା,
ନାଇଁ ସ୍ୱାମୀ।
ଏତେ କହି ନନ୍ଦ ରାଣୀ ଭୂମି ତେ ପଡ଼ିଲା, ଆହା ମୋ କହ୍ନାଇ ବୋଲି ମୁଖେ ଉଚାରିଲ, ଏବେ ମୁଖେ ଉଚାରିଲ।
କତ ହକ ବେଳେ ରାଣୀ।
ତୁମେ ପୁଣି କଣ କହିବ ଯଶୋଦା? ତୁମେ ପୁଣି କଣ କହିବ?
ଚାଲ ଦଣ୍ଡେ ନ ରହିବା ହେ ଗୋ ଭୁବନ। କାଲି କଂସ ଧରି ନେବ ହେ ନ ଦେଲେ କମଳା।
ଆରେ କଂସ, କାହିଁକି ରେ, କାହିଁକି ସେପରି ହେଉଛ?
ତୁଏ ଗୋ ଭୁବନୁ ବେଗେ ପଳାଇବା ଚାଲ। କି ଉପାୟ କରିବା ସ୍ୱାମୀ? କଂସ ରାଜାର ବାଣୀ ଶୁଣି ହୃଦୟ ମୋର ହୋଇଛି ପଥର।
ଏ ଯଶୋଦା,
ସ୍ୱାମୀ,
କାହିଁକି ସେପରି ହେଉଛ? ଆମ କପାଳରେ ବି ଯାହା ଲେଖିଛି
ନାଇଁ ସ୍ୱାମୀ,
ଆମକୁ ତାକୁ ଭୋଗିବାକୁ ହେବ ଯଶୋଦା।
ତୁମେ ସେମିତି କୁହ ନାହିଁ ସ୍ୱାମୀ।
କାହିଁକି କାନ୍ଦୁଛ?
ସ୍ୱାମୀ,
ତୁମେ ଯଦି ଏମିତି କ୍ରନ୍ଦନ କରିବ, ଏ ନନ୍ଦ ରାଜା ତ ସହ୍ୟ ହେବ ନାହିଁ ଯଶୋଦା,
ସ୍ୱାମୀ,
ସେ ସହିପାରିବ ନାହିଁ ଯଶୋଦା।
ସ୍ୱାମୀ,
କାନ୍ଦୁଛି ଯଶୋଦା,
ସ୍ୱାମୀ,
ଲତା କରେ ଓଦା,
ନାଇଁ ସ୍ୱାମୀ।
ଭିଜୁଛି ପାଣତା କାନିରେ।
ଫେରିଆସ କାହ୍ନୁ ରାଗ ତେଜ ମନୁରେ, ଫେରିଆସ କାହ୍ନୁ ରାଗ ତେଜ ମନୁ, ଡାକୁଛି ତୋର ଜନନୀ ରେ ସରଲ ବଣୀ। ଦେବୀ ଆସ ନୀଳ ମଣି ରେ।
କାହିଁକି ଯଶୋଦା, କାହିଁକି ସେପରି ହେଉଛ?
ତୋ ପାଇଁ କାନ୍ଦୁଛି ଯମୁନା କୂଳିନରେ, ତୋ ପାଇଁ କାନ୍ଦୁଛି ଯମୁନା କୂଳିନ, କାନ୍ଦୁଛି ଯମୁନା ପାଣିରେ ସରଲ ବଣୀ। ଦେବୀ ଆସ ନୀଳ ମଣି।
ଏ ଯଶୋଦା, ନାହିଁ ନାହିଁ ଯଶୋଦା। ଦାସ ବସୁଦେବା ହରାଇ ବିଭବରେ, ଦାସ ବସୁଦେବା ହରାଇ ବିଭବ, ଦେବକୀ ପିଟୁଛି ମଥାରେ।
କଥା ନ ଶୁଣିଲ ରେ ବ୍ୟଥା ଦେଇଗଲ, କଥା ନ ଶୁଣିଲ ପଥ ହୁଡ଼ି ଖୋଜେ ରାହାରେ।